ତ ଆଜି ଆମେ ଡେସିମାଲ ସିଷ୍ଟମ ଉପରେ ପଢ଼ିବା, ଦଶମିକ ପଦ୍ଧତି। ତ କିପରି ଭାବରେ ଆମେ ଏକ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ସେଇଟା ଆଜି ଆମେ ଜାଣିବା। ଠିକ ଅଛି, ଦେଖ। ଆଚ୍ଛା ପିଲାମାନେ, ତ ଆଜି ଆମେ ଡେସିମାଲ ସିଷ୍ଟମ ଉପରେ ପଢ଼ିବା। କୋଉ ପଦ୍ଧତି? ଦଶମିକ ପଦ୍ଧତି। ତ କିପରି ଭାବରେ ଆମେ ଏକ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ବୁଝିହେଲା? କିପରି ଏକ ଦଶମିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ସେଇଟା ଆଜି ଆମେ ଜାଣିବା। ଠିକ ଅଛି, ଦେଖ, ଟ୍ୟାକ୍ସ କିଏ କରିବା ଆସ ଏଠିକି, କିଏ କରିବ? ସାମନ୍ତରାୟ ଆସୁ, କମ୍। ତ ଆଜିର ପାଠ କ'ଣ? ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ। ତ ସାମନ୍ତରାୟ ଟ୍ୟାକ୍ସ, ତୋତେ ଗୋଟେ ଦିଆହେଲା ପ୍ରଶ୍ନ, ହେଲା, ତୁ ତାକୁ କଣ କରିବୁ ନା ଭଗ୍ନ ସଂଖ୍ୟାରେ ପ୍ରକାଶ କରିବୁ। ମୁଁ ଲେଖିଲି 3.42, ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଠିକ ଅଛି, ଓକେ। ଆଉ ଗୋଟେ ଟ୍ୟାକ୍ସ ତୋ ପାଇଁ ଟିକେ ଆଉ ଟିକେ କଷ୍ଟ କରିବା। ମୁଁ ଦେଲି 3.42 ବାର, ଏଇଟା କଣ କରୁ କହ? ଆସିବନି? ଆସିବନି, ଠିକ ଅଛି, ଏଇଟା ମୁଁ ବୁଝେଇବି, ଯାଅ। ତ ସେ ଫାର୍ଷ୍ଟ କଣ କଲା ନା, ଆମେ ଆଗରୁ ପଢିଛେ କିପରି ଭାବରେ ଗୋଟେ ଦଶମିକ ଆମକୁ ଭଗ୍ନାଂଶ କରିବା। ତ ଫାର୍ଷ୍ଟ କଣ କରୁଥିଲା ସେ ନା ପଏଣ୍ଟ ଆଗ ଉଠେଇ ଦେଲା, ଉଠିଲେ କେତେ ହେଲା? 342। ୟା ପରେ ହର 1 ଲେଖିଲା, ପଏଣ୍ଟ ପରେ ଯେତେ ସ୍ଥାନ ସେତିକି ସ୍ଥାନ ବସେଇଲା। ତ ଏଇଟା ଆନ୍ସର ଠିକ ହେଲା। ହେଲା, ଏଠି ବି ସେ ସେୟା କରୁଥିଲା, ପଏଣ୍ଟ ଉଠେଇ ଦେଲା, ଉଠେଇଲେ କେତେ? 342। ସେ ଭୁଲ କଲା ଏଇଠି ପିଲେ, ଏଠି 42 ମାନେ କଣ? ତା ଉପରେ କଣ ଦିଆଯାଇଛି? ଏଠି ଗୋଟେ ରିକରିଂ ଅଛି, ରିକରିଂ ମାନେ ପୌନଃପୁନିକ, ଏ ସଂଖ୍ୟା ବାରମ୍ବାର ଅଛି। ଏହାର ମିନିଂ ହେଲା ଏହା ହେଉଛି ଏକ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ତା ମାନେ ପଏଣ୍ଟ ପରେ ଏଠି ବହୁତ ସ୍ଥାନ ଅଛି, ବହୁତ ଅଙ୍କ ଅଛି। ତ ନିୟମ ଅନୁସାରେ ଆମେ ଏଠି ଏକ ପରେ ବହୁତ ସମୟ ଦେବା କଥା, ସେମିତି ଲେଖିପାରିଥାନ୍ତା, ସେମିତି ଲେଖିପାରିଥାନ୍ତା, ଏମିତି ଲେଖିପାରିଥାନ୍ତା, ଏମିତି ନା ନାଇଁ? ବଟ୍ ଏଇଟା ପ୍ରୋସେସ ନୁହେଁ, ତ ଆକୁ ଆମେ ଏଇ ଭାବରେ କରିପାରିବା ନାହିଁ। ତ ଆକୁ କରିବା ପାଇଁ ଆଉ ଗୋଟେ ପ୍ରୋସେସ ଅଛି, ହେଲା, ଆଉ ଗୋଟେ ଉପାୟ ଅଛି, ସେଟା ଆଜି ବୁଝିବା। ହେଲା, ଦେଖ ତ କିପରି ଭାବରେ ଆମେ ଗୋଟେ ଅସୀମ ଆଉ ପୌନଃପୁନିକ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ଦେଖ, 3.5 ବାର, 3.5 ବାର, ତାମାନେ 5 ଏଠି ବହୁତ 5 ଅଛି, ପଏଣ୍ଟ ପରେ 5 କେତେ ଥର ଅଛି? ଅସଂଖ୍ୟ ଥର ଅଛି, ବହୁତ ଥର ଅଛି। ତ ଫାର୍ଷ୍ଟ କଣ କରିବା, ଆମେ ଆକୁ ଏକ୍ସ ନେଇଯିବା। କଣ କରିବା? ଆକୁ ଏକ୍ସ ନେଇଯିବା। ଦେଖିଲେ let x is equal to 3.5 bar. First କାମ ହେଲା ଏଇଆ, ଆମେ ଚେଷ୍ଟା କରିବା ବାର ସର୍ବଦା ପଏଣ୍ଟ ପରେ ଥିବା ଦରକାର, ବୁଝୁଛ ନା ନାଇଁ? ପ୍ରଥମ କାମ ହେଲା ଏଇଆ ଯେ ଆମେ ଦେଖିବା ଯୋଉ ବାର ଲାଗିଛି ଏଠି, ସେ ବାରଟା ସର୍ବଦା ପଏଣ୍ଟ ପରେ ରହିବା ଦରକାର। ଏଇଟା ଫାର୍ଷ୍ଟ ନିୟମ। ସେକେଣ୍ଡ ନିୟମ ହେଲା ଏଇଆ, ଯଦି ପଏଣ୍ଟ ପରେ ବାର ନାହିଁ, ପଏଣ୍ଟ ପରେ ବାର ନାହିଁ, ତାହେଲେ ଆମେ ଚେଷ୍ଟା କରିବା କିପରି ପଏଣ୍ଟଟା ବାର ପାଖକୁ ଯିବ। ବୁଝିହେଲା? ଏବେ ଦେଖ, ଏଠି ଦେଖ, ପଏଣ୍ଟ ପରେ ବାର ଅଛି ନା ନାହିଁ? ଅଛି। ତାହେଲେ ପ୍ରଥମ ନିୟମ ସରିଲା, କିଛି କରିବା ପାଇଁ ନାହିଁ। ବୁଝିହେଲା? ଏବେ କଣ କରିବ? ଯଦି ବାରଟା ଗୋଟିଏ ଅଙ୍କ ଉପରେ ଥିବ ତାହେଲେ 10 ମଲ୍ଟିପ୍ଲାଏ କରିବ। ବୁଝିହେଲା? ଯଦି ବାର ଗୋଟିଏ ଅଙ୍କ ଉପରେ ଥିବ ତାହେଲେ 10 ମଲ୍ଟିପ୍ଲାଏ କରିବ ଦି ପଟେ।
ଆଉ ଯଦି ବାରଟା ଡବଲ ଅଙ୍କ ଉପରେ ଥିବ, ଦିଟା ଅଙ୍କ ଉପରେ ଥିବ, ତାହେଲେ ଆମେ 100 ମଲ୍ଟିପ୍ଲାଏ କରିବା, 100 ଗୁଣିବା। ଆଉ ଯଦି ବାରଟା ତିନିଟା ଅଙ୍କ ଉପରେ ଥିବ, ତାହେଲେ ଆମେ କେତେ ଗୁଣିବା? 1000 ଗୁଣିବା। ପ୍ରଥମ କାମ କଣ କହିଲି? ଆମେ ଦେଖିବା ଯେ ପଏଣ୍ଟ ପରେ ବାର ଅଛି ନା ନାହିଁ। ଯଦି ଅଛି, ଭଲ କଥା। ଯଦି ବାରଟା ଗୋଟିଏ ଉପରେ ଥିବ, ଗୋଟିଏ ଅଙ୍କ ଉପରେ ଥିବ, 10 ଗୁଣା ହେବ। ଦିଟା ଅଙ୍କ ଉପରେ ଥିଲେ 100 ଗୁଣା ହେବ। ତିନିଟା ଅଙ୍କ ଉପରେ ଥିଲେ 1000 ଗୁଣା, ଯଦି ପଏଣ୍ଟ ପରେ ବାର ଥାଏ। ଯଦି ନାହିଁ, ତାହେଲେ କଣ କରିବା? ଯଦି ନାହିଁ, ତାହେଲେ କଣ କରିବା ନା ଚେଷ୍ଟା କରିବା ଯେମିତି ପଏଣ୍ଟଟା କାହା ପାଖକୁ ଯିବ? ବାର ପାଖକୁ ଯିବ। ଯଦି ପଏଣ୍ଟ ପରେ ଗୋଟେ ସଂଖ୍ୟା ଖାଲି ପଡିଛି, ବାର ନାହିଁ, ତାପରେ ଗୋଟେ ଖାଲି ଥିବ, 10 ଗୁଣା ହବ। ଦିଟା ସ୍ଥାନ ଖାଲି ଥିଲେ 100 ଗୁଣା ହବ। ତିନିଟା ସ୍ଥାନ ଖାଲି ଥିଲେ କଣ କେତେ ଗୁଣା ହବ? 1000 ଗୁଣା। ବୁଝିହେଲା ତ? ତ ଏଇଠି ପଏଣ୍ଟ ପରେ ବାର ଅଲରେଡି ଅଛି, ହେଲା ନା ଖାଲି ଅଛି କିଛି? ଅଲରେଡି ଅଛି। ତ ଆମେ ଗୁଣିବା, ବାରଟା ଗୁଣିବା, ହେଲା। ଦେଖ, ବାର କେତେଟା ଉପରେ ଅଛି ଏଠି? ଗୋଟେ ଉପରେ ଅଛି। ତ କେତେ ଗୁଣା ହବ ତାହେଲେ? 10। ତ 10 ଗୁଣ ଏଠି 10, ଦି ପଟେ ଗୁଣା ହବ, ଦି ପଟେ ଗୁଣ। ତ ଏକ୍ସ ଇଣ୍ଟୁ କେତେ? 10 is equal to 3.5 bar into କେତେ? 10 ହେଲା। ଏବେ ଗୁଣିବା। 10 ଇଣ୍ଟୁ ଏକ୍ସ କେତେ ହେଲା? 10x is equal to, ଏଠି ଦେଖ, ବୁଝ, ଏଠି ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ। ତାମାନେ ବୁଝ, ପଏଣ୍ଟଟା ଗୋଟେ ଆଗକୁ ଯିବା ହାରି, ପଏଣ୍ଟ ଗୋଟେ କିମ୍ବା ଯୋଉ ପୁଳେ ପାଞ୍ଚ ଅଛି, ଗୋଟେ ପାଞ୍ଚ ପଛକୁ ପଳେଇ ଆସିବ, ଏକା କଥା। 10 ଗୁଣା ହେଇଛି ମାନେ ପଏଣ୍ଟ ଆଗକୁ ଯିବ। ଗୋଟେ ଶୂନ ଅଛି, ପଏଣ୍ଟ ଗୋଟେ ସ୍ଥାନ ଦେଇକି ଆଗକୁ ଯିବ। ତ ଏଠି କେତେଟା ପାଞ୍ଚ ଅଛି? ବହୁତ ଗୁଡେ ପାଞ୍ଚ ଅଛି। ତ ପଏଣ୍ଟ ଗୋଟେ ପାଞ୍ଚ ଡେଇଁବ ନା ତ ରହିଲେ ଏଠି କେତେ ହେଲା ପିଲେ? 35 ଦଶମିକ କେତେ ହେଲା? 5 ବାର। ଏଠି ବହୁତ ପାଞ୍ଚ ଅଛି। ମୋ କଥା ବୁଝିହେଲା? ଯେହେତୁ ଗୋଟେ ଶୂନ ଅଛି, ଆମେ କଣ କରିବା? ଏଠି ବହୁତ ଗୁଡେ ପାଞ୍ଚ ଅଛି, ତ ଗୋଟେ ପାଞ୍ଚ ପଛକୁ ପଳେଇବ, ଗୋଟେ ପାଞ୍ଚ ବାଁକୁ ଡେଇଁକି ଯିବ। ମୋ କଥା ବୁଝିହେଲା? ଧର ଡବଲ ଜିରୋ ଥିବ, ଦିଟା ପାଞ୍ଚ ଯିବ ପଛକୁ। ମୋ କଥା ବୁଝିହେଲା? ଏଇଟା ବୁଝିହେଲା? ଫାର୍ଷ୍ଟ କେତେ ଦେଖ, ଏଠି ଆମେ ଦେଖ ଯେ ଆମେ ଫାର୍ଷ୍ଟ ଦେଖିବା ଯେ ପଏଣ୍ଟ ପରେ ଆମର ବାର ଅଛି ନା ନାହିଁ। ତ ଏଠି ଦେଖିବା, ପ୍ରଶ୍ନରେ ପଏଣ୍ଟ ପରେ ବାର ଅଲରେଡି ଅଛି, ତ ସେଇଟା ଆମେ ଦବା ଇକ୍ୱେସନ ନମ୍ବର 1। ବୁଝିହେଲା? ଏଠି ବି ସେଇଆ ଅଛି, ପଏଣ୍ଟ ପରେ ବାର ଅଛି, ଆଗ ଦେବା ଇକ୍ୱେସନ ନମ୍ବର 2। ବୁଝିହେଲା? ଏବେ କଣ କରିବା? ସେ ଦିଟାକ ଫେଡ଼ି ଦେବା, ଦିଟାକ ଫେଡ଼ିବା। ତ ଲେଖିବା ସମୀକରଣ କେତେ? 2 ବିଯୁକ୍ତ ସମୀକରଣ 1। ତ ବାଁ ପଟରୁ ବାଁ ପଟ ଫେଡ଼ିବ, ଡାହାଣ ପଟରୁ ଡାହାଣ ପଟ ଫେଡ଼ିବ। ତ ବାଁ ପଟ କେତେ ଦେଖ ଏଠି, 10x minus x is equal to 35.5 bar minus 3.5 bar ହେଲା। ତ ଇମ୍ପ୍ଲାଇ ଦେବା ଏଠି ପିଲେ, 10x minus x କେତେ ତାହେଲେ ହେଲା? 9x is equal to, ତାକୁ ଫେଡ଼ିବା, 0.5 bar 0.5 bar ଏଇଟା କଟିଯିବ। ଆଉ ବଳିଲା 35 ବିଯୁକ୍ତ 3 କେତେ ହେଲା ତାହେଲେ? 32 ହେଲା। ଏବେ ଏକ୍ସ ଅଲଗା କରିବା। ଏକ୍ସ କେତେ ହେଲା ତାହେଲେ? ହର ହବ 32 ବାଇ କେତେ? 9। ବଟ ଏକ୍ସ ଟାକୁ ନେଇଛେ ଆମେ, ତାକୁ ନେଇଛେ ଏକ୍ସ ଆମେ 3.5 ବାର। ତ 3.5 ବାର ମୂଲ୍ୟଟି କେତେ ହେଲା? 32 ବାଇ 9। ଏଇଟା ଆନ୍ସର। ବୁଝିହେଲା? ତ ଏହିପରି ଭାବରେ କଣ କରିପାରିବା ଆମେ? ଏକ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ବୁଝିହେଲା? ତ ନିୟମ କଣ କହିଲା? ଆଗ ଦେଖିବା ପଏଣ୍ଟ ପରେ ବାର ଅଛି ନା ନାହିଁ। ଯଦି ଅଛି, ଭଲ କଥା, ସେଟା ଇକ୍ୱେସନ ନମ୍ବର 1 ଦିଆଯିବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ସେକେଣ୍ଡ ହେଲା, ଯଦି ବାର ଗୋଟିଏ ଅଙ୍କ ଉପରେ ଥାଏ, ତାହେଲେ ଆମେ ଦି ପଟେ 10 ଗୁଣିବା। ଯଦି ବାରଟା ଦିଟା ଅଙ୍କ ଉପରେ ଥିବ, ତାହେଲେ ଦି ପଟେ କେତେ ଗୁଣିବା? 100 ଗୁଣିବା। ବୁଝୁଛ ନା ନାଇଁ? ଆଉ ଯଦି ବାରଟା ତିନିଟା ଅଙ୍କ ଉପରେ ଥିବ, ତାହେଲେ ଆମେ କେତେ ଗଣିବା? 1000 ଗଣିବା। ବୁଝିହେଲା? ଯଦି ପଏଣ୍ଟଟା ବାର ପାଖରେ ଥାଏ ବା ପଏଣ୍ଟ ପରେ ବାର ଥାଏ, ତାହେଲେ ଏମିତି ହବ। ବୁଝିହେଲା? ଯଦି ପଏଣ୍ଟ ପରେ ବାର ନାହିଁ, ତାହେଲେ କଣ କରିବା? ଯଦି ପଏଣ୍ଟ ପରେ ବାର ନାହିଁ, ଯଦି ଗୋଟିଏ ସ୍ଥାନ ଖାଲି ଅଛି, ତାହେଲେ ଆମେ 10 ଗଣିବା। ହେଲା? ଯଦି ଦୁଇଟି ସ୍ଥାନ ଖାଲି ପଡ଼ିଛି, ତାହେଲେ କେତେ ଗୁଣା ହବ?
100 ଗୁଣିବା। ଆଉ ଯଦି ତିନିଟା ସ୍ଥାନ ଖାଲି ଅଛି, ତାହେଲେ 1000 ଗୁଣିବା। ବୁଝିହେଲା ମୋ କଥା? ବୁଝିହେଲା? ଏଇଟା ସେ ଧାରାରେ ଆମେ କଲେ। ବୁଝିହେଲା କିଛି ନା ବୁଝିହେଲାନି? ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ବୁଝିହେଲା କଥା? ଓକେ, ଆଉ ଗୋଟେ ନେବା, ସେକେଣ୍ଡ ଏକ୍ଜାମ୍ପଲ ନେବା। ସେ କହିଛି 2.345 ବାର କୁ ହେଲା କ'ଣ ପରିମେୟ ରୂପରେ ପ୍ରକାଶ କର, ନାଇଁ କି? ପରିମେୟ ରୂପରେ ପ୍ରକାଶ କର। ଠିକ ଅଛି, ଆନ୍ସର ଲେଖିବା ପିଲା ଏଠି। ତ ଆକୁ ଆମେ ଏକ୍ସ ନବା। ଲେଖେ ମନେ କର ବା let x is equal କେତେ ନବା? 2.345 ବାର। ବୁଝିହେଲା? ବୁଝ ଠିକ ସେ। ତ ଆମେ ୟାକୁ କିପରି ଭାବରେ କଣ କରିବା, ପରିମେୟ ସଂଖ୍ୟାରେ ପ୍ରକାଶ କରିବା? ଫାଷ୍ଟ ଉପାୟ କଣ କହୁଥିଲି? କଣ କହିଥିଲି ଫାଷ୍ଟ ଉପାୟଟା? ପ୍ରଥମ କାମ ହେଲା ଦେଖିବ ଯେ ପଏଣ୍ଟ ପରେ ବାର ଚିହ୍ନ ଅଛି ନା ନାହିଁ। ଯଦି ଅଛି, ତାହେଲେ ଇକ୍ୱେସନ 1 ଦିଆଯିବ, ନହେଲେ ନାହିଁ। ଏବେ ଦେଖ, ପଏଣ୍ଟ ପରେ ବାର ଅଛି କି? ପଏଣ୍ଟ ପରେ ବାର ଅଛି? ପଏଣ୍ଟ ପରେ ପରେ ବାର ଲାଗିଛି କି? ପଏଣ୍ଟ ପରେ ପରେ ବାର ଅଛି କି? ନାହିଁ। ତାହେଲେ ଏଟା ଇକ୍ୱେସନ 1 ହେଇପାରିବନି। ତ ଫାର୍ଷ୍ଟ ଏକ୍ଜାମ୍ପଲ ଥିଲା, ସେଠି ପଏଣ୍ଟ ପରେ ବାର ଥିଲା, ଆମେ 1 ଇକ୍ୱେସନ ଦେଇଥିଲେ। ଏଠି ଆମେ ଦବା ନାହିଁ। ତ ପ୍ରଥମ କାମ ହେଲା ଏଇଆ, ତମେ ଦେଖିବ ଯେ ପଏଣ୍ଟ ପରେ ପରେ ବାର ଆରମ୍ଭ ହେଇଛି ନା ନାହିଁ। ବୁଝିହେଲା? ତ ଏଠି ଆରମ୍ଭ ହେଇନାହିଁ, ଫାଙ୍କା ସ୍ଥାନ କିଛି ଅଛି। ଦେଖ, କେତେଟା ଫାଙ୍କା ଅଛି? କେତେଟା ସ୍ଥାନ ଫାଙ୍କା ଅଛି? ଗୋଟେ। ତ ତାହେଲେ କେତେ ଗୁଣା ହବ? ତ ଯଦି ପଏଣ୍ଟ ଆଉ ବାର ଭିତରେ ଗୋଟେ ସ୍ଥାନ ଥାଏ, ତାହେଲେ 10 ଗୁଣା ହବ, ନାଇଁ କି? ଯଦି କେତେ ଗୁଣା ହବ? 10 ଗୁଣା ହବ। ତ 10 ଦିପଟେ ଗୁଣିବା। ତାହେଲେ ଏକ୍ସ ଗୁଣ କେତେ ହେଲା? 10। 2.345 ଗୁଣ କେତେ ହେଲା? 10। ବୁଝିହେଲା କାହିଁ 10 ଗୁଣ ହେଲା? ବୁଝିହେଲା? ତ ଆମର ଉଦ୍ଦେଶ୍ୟ ହେଲା ଏଇଆ, ପଏଣ୍ଟ ପରେ ବାର ରହିବା ଦରକାର। ଏଠି ନାହିଁ। ତ ପଏଣ୍ଟ ଆଉ ବାର ଭିତରେ ଗୋଟିଏ ଅଙ୍କ ଅଛି, କିଏ? 3। ତ ଗୋଟିଏ ଅଙ୍କକୁ ଆମେ ଏପଟକୁ ଆଣିବା ନା, ତାହେଲେ କେତେ ଗୁଣ ହବ? ତାହେଲେ 10 ଗୁଣ ହବ। ବୁଝିହେଲା? 10 ଗୁଣ ଦେଲେ, ଗୁଣିଲେ କେତେ ହେଲା କୁହ? 10 ଇଣ୍ଟୁ ଏକ୍ସ କେତେ ହେଲା ତାହେଲେ? 10x। ଏଠି ଦେଖ, ଗୋଟିଏ ଶୂନ୍ୟ ଅଛି, ଗୋଟେ ଅଙ୍କ ବାଁକୁ ଯିବ, ଗୋଟିଏ ଅଙ୍କ। ତାହେଲେ କିଏ ଯିବ? 3 ପଳେଇବ। ତ 2 ଥିଲା ଆଗରୁ, 3 ଗଲା ହାରି। ପଏଣ୍ଟ ଥିଲା, ପଏଣ୍ଟ ଦିଆହେଲା, ଆଉ ବଳିଲା କେତେ? 4 5। ଏବେ ଦେଖ, ପଏଣ୍ଟ ପରେ ବାର ଷ୍ଟାର୍ଟ ହେଇଗଲା। ତ ଏଇଟା ଆମର ଇକ୍ୱେସନ କଣ ଦିଆହବ? 1 ଦିଆହବ। ବୁଝିଲୁ ମାମାଲି ନା ବୁଝିହେଲାନି? ଏଇଟା କାହିଁକି 1 ଇକ୍ୱେସନ ହେଲାନି? ଏଠି ପଏଣ୍ଟ ପରେ ବାର ନାହିଁ, ଗୋଟେ ସ୍ଥାନ ଏଠି ଅଛି, ତାକୁ ଆମେ ଉଠେଇବାକୁ ପଡିବ। ଏଇଟା ଉଠିଲେ ହିଁ ତାପରେ ବାର ଆସିବ ନା ନାଇଁ? ତ ଉଠିବା ପାଇଁ ଗୁଣିବାକୁ ପଡିବ ମତେ। କେତେ ଗୁଣିବ? 10 ଗୁଣିବ। 10 ଗୁଣିଲେ ଏବେ ଉଠିଗଲା। ଏବେ ଇକ୍ୱେସନ ନମ୍ବର 1 ହେଇଗଲା। ଏବେ କାହା କାମ କରିବା? ବାର କାମ କରିବା। ପ୍ରଥମ କାମ ହେଲା କାହାର? ଯେ ଖାଲି ସ୍ଥାନ ଥିବ ତା କାମ ହେଲା। ଏବେ କାହା କାମ କରିବା? ବାର କାମ। ଏ ଯେ ବାର କେତେଟା ଅଙ୍କ ଉପରେ ଅଛି? ଦିଟା ଅଙ୍କ ଉପରେ ଅଛି। କେତେ ଗୁଣ ହବ ତାହେଲେ? 100। 100 ଗୁଣିବା ନା ବୁଝିହେଲାନି? ଦିଟା ବୁଝୁଛ ନା ନାଇଁ? ତ ଗୋଟେ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟାକୁ ଆମେ କେମିତି ବା ଆମେ କିପରି ଭାବରେ ପରିମେୟ ସଂଖ୍ୟା କରିବା, ଦିଟା ଉପାୟ ଅଛି। ଦିଟା ନିୟମ ହେଲା, ଗୋଟେ ହେଲା ଖାଲି କାମ କରିବ, ଗୋଟେ ବାର କାମ କରିବ। ପଏଣ୍ଟ ଆଉ ବାର ଭିତରେ ଯେ ଖାଲି ପଡିଥିବ ସେ କାମ କରିବ ଆଗ, ତାପରେ କାହା କାମ କରିବ? ବାର କାମ। ଏଇଟା କାହା କାମ କଲା? ଖାଲି କାମ କଲା। ଯାହା ପରେ ବାର ନାହିଁ ସେ କାମ କରିଦେଲି। ତ ବିନା ବାର ବାଲା କାମ କଲି ଏଠି। ତାପରେ କଣ କରିବି? ବାର ବାଲା କାମ କରିବି, ହେଲା। ତ ବାର କେତେଟା ଉପରେ ଅଛି? ଦିଟା ଅଙ୍କ ଉପରେ ଅଛି। ତ କେତେ ଗୁଣା ହବ ତାହେଲେ? 100 ଗୁଣା ହବ। ତ 100 ଗୁଣ ଇମ୍ପ୍ଲାଇଜ 10x into କେତେ ଲେଖା ହବ? 100 is equal to 23.45 ବାର ଗୁଣ କେତେ? 100। ଏବେ ଗୁଣିଆ, କେତେ ହବ ତାହେଲେ? 100 ଦଶା କେତେ ହବ ତାହେଲେ? 1000। ତାହେଲେ ଏଇଟା 1000 ହେଲା। Is equal to ଏପଟେ ଗୁଣିଆ, କେତେ ହବ ତାହେଲେ? ଏପଟେ ଦିଟା ଶୂନ୍ୟ ଅଛି ନାଇଁ କି? ଦି ସ୍ଥାନ ପଏଣ୍ଟ ଆଗକୁ ଯିବ, ବୁଝିହେଲା ତ? ବା ସଂଖ୍ୟା ଦିଟା ପଛକୁ ପଳେଇବା ଏକା କଥା। ଦିଟା ଶୂନ୍ୟ ଅଛି, ଦିଟା ଅଙ୍କ କିଏ ନା 4 ଯିବ, କିଏ ଯିବ? 5 ଯିବ।
ତ 4 5 ଯିବ। ତ 23 ଥିଲା, 2345 ପଏଣ୍ଟ ଆଉ ବଳିଲା କେତେ? ସେଇ 45 ବାର ହେଲା। ଏବେ ଦେଖ, ପଏଣ୍ଟ ପରେ ବାର ଅଛି, ବୁଝୁଛ ନା? ତ ଏଇଟା ଆମର କଣ ହେଲା? ଇକ୍ୱେସନ ନମ୍ବର 2। ଏବେ ଆମେ କଣ କରିବା? ଫେଡ଼ିବା। ଫେଡ଼। ଇକ୍ୱେସନ 2 ମାଇନସ୍ କଣ? ଇକ୍ୱେସନ 1। ଲେଖିବା ଫେଡ଼ିକି। ତ ବାଁ ପଟରୁ ବାଁ ପଟ ଫେଡ଼ା ହବ। ତାହେଲେ 1000 ଏକ୍ସ ମାଇନସ୍ କେତେ? 10 ଏକ୍ସ। ଇକ୍ୱେସନ 1 କିଏ? 10 ଏକ୍ସ ନା? Is equal to, ଡାହାଣ ପଟ ଦେଖିବା, 2345.45 ବାର ମାଇନସ୍ 23.45 ବାର। ବୁଝିପାରିଲା? ଏବେ ଆମେ ତାକୁ ସିମ୍ପ୍ଲିଫାଏ କରିବା। 1000ରୁ 10 ଗଲେ କେତେ ହେଲା? 990 ଏକ୍ସ is, ଏପଟେ କଟିବ, 0.45 ବାର କଟିବ, କଟିଗଲା। ଆଉ ରହିଗଲା 2345। କେତେ ଫେଡ଼ା ହବ? 23 ଫେଡ଼ା ହବ। ଫେଡ଼, 5ରୁ 3 ଗଲେ 2, 4ରୁ 2 ଗଲେ 2, 2322, 2322। ତାହେଲେ ଏକ୍ସ ଭାଗରେ ଏଇଠି ଏକ୍ସ is equal ହରା ହବ 2322 ବାଇ କେତେ? 990। ତାହେଲେ ଏକ୍ସ କିଏ ଯାହା ନେଇଛେ ଆମେ ହେଲା 2.345 bar is equal to 2322 by 990। ଏଇଟା ଆମର କ'ଣ ଆନ୍ସର। ବୁଝିପାରିଲ କିଛି? ବୁଝିଲ? ତୁ ବୁଝିଲି ହିରୋ ନା ବୁଝିପାରିଲୁ? ଆରେ, ବୁଝୁଛୁ ନା ନାଇଁ? ତମେ ବୁଝିଲ? ଓକେ। ତ ଏଇପରି ଭାବରେ ଆମେ କଣ କରିବା ଯେ ଏକ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିବା। ବୁଝିହେଲା? ତ ଦୁଇଟା ନିୟମ ରହିଲା। ଫାର୍ଷ୍ଟ ନିୟମ କଣ ଯେ ଆମେ ସର୍ବଦା ଦେଖିବା ଯେ ପଏଣ୍ଟ ପରେ ବାର ଅଛି ନା ନାହିଁ। ହେଲା? ତ ପ୍ରଥମେ କଣ ହବ ନା, ଯଦି ବାର ନାହିଁ ତାହେଲେ ଆମେ ଖାଲି ସ୍ଥାନ କାମ ଆଗ କରିବା, ତାପରେ କଣ କରିବା ନା ବାର କାମ କରିବା। ଯଦି ପଏଣ୍ଟ ପରେ ଗୋଟେ ସ୍ଥାନ ଖାଲି ଅଛି, ତାହେଲେ 10 ଗୁଣା ହବ। ଦୁଇଟି ସ୍ଥାନ ଖାଲି ଥିଲେ କେତେ ଗୁଣା ହବ? 100। ତିନିଟା କେତେ? 1000। ସେମିତି ବାର କାମ କରିବା। ଯଦି ବାର ଗୋଟେ ଅଙ୍କ ଉପରେ ଅଛି, ତାହେଲେ 10 ଗୁଣା ହବ। ଦୁଇଟା ଅଙ୍କ ଉପରେ ବାର ଥିଲେ 100, ଆଉ ତିନିଟା ଅଙ୍କ ଉପରେ ବାର ଥିଲେ କେତେ? 1000। ବାସ୍, ଏଇଭଳିଆ କରିବା। ତାପରେ ଫେଡ଼ିବା, ଫେଡ଼ିକି ଆସିଗଲା, ଆନ୍ସର ଆସିଯିବ। ବୁଝିହେଲା? ତ ଏଇଟା ଆଜିର ଏତିକି।